ଆଜି ମୁଁ ଅକ୍ଷୟ ତୃତୀୟା ପାଇଁ ନେଇ ଆସିଛି ସ୍ପେଶିଆଲ ଖିରି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ମୋର ଏହିପରି ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଖିରି ତିଆରି କରିବା ପାଇଁ।
ଖିରି ତିଆରି କରିବା ପାଇଁ ଆମେ କିଛି ଅରୁଆ ଚାଉଳ ନେଇଛୁ, ଅନ୍ନପୂର୍ଣ୍ଣା ପତ୍ର ନେଇଛୁ, କ୍ଷୀର ନେଇଛୁ ହାଫ୍ ଲିଟର, ଭଜା ହେଇଥିବା ବାଦାମ ନେଇଛୁ, ନଡ଼ିଆକୁ କାଟି ନେଇଛୁ, କିସମିସ୍ ନେଇଛୁ, ଅଳେଇଚ ନେଇଛୁ, କାଜୁ ନେଇଛୁ, ଚିନି ନେଇଛୁ, କାଷ୍ଟାର୍ଡ଼ ପାଉଡ଼ର ନେଇଛୁ।
ଏବେ ପ୍ରେସର କୁକରରେ ଧୋଇଥିବା ଚାଉଳକୁ ଦେବା। ସବୁ ଚାଉଳକୁ ଦେଇ ଦେଇଛୁ। ଏବେ ସିଝିବା ପାଇଁ ପାଣି ଦେବା। ଢାଙ୍କୁଣୀ ଲଗାଇ ନେବା। କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। କ୍ଷୀରକୁ ଗରମ କରିନେବା। ଗୋଟେ ଚାମଚ ଗାଈ ଘିଅ ଦେବା। ଘିଅରେ କାଜୁ କିସମିସକୁ ଫ୍ରାଏ କରିନେବା। ଦେଖନ୍ତୁ, କାଜୁ କିସମିସକୁ ଭଲ ଭାବରେ ଫ୍ରାଏ କରି ନେଇଛୁ। ଅଳେଇଚ ଦେବା। ଏଥିରେ ଗୋଟେ ଚାମଚ ଚିନି ଦେବା। କ୍ଷୀରିରେ ବଢ଼ିଆ କଲର୍ ଆସିବ। ଏବେ କ୍ଷୀରକୁ ଦେବା ସେଥିରେ। କାଷ୍ଟାର୍ଡ଼ ପାଉଡ଼ରକୁ ଭଲ ଭାବରେ କ୍ଷୀରରେ ଗୋଳେଇ ନେବା। କାଷ୍ଟାର୍ଡ଼ ପାଉଡ଼ରକୁ ଭଲ ଭାବରେ କ୍ଷୀରରେ ମିକ୍ସ କରିନେବା। କ୍ଷୀର ଭଲ ଭାବରେ ଫୁଟି ଯାଇଛି। ଏବେ ସିଝାଇ ରଖିଥିବା କ୍ଷୀରିକୁ ଦେବା। ଭଲ ଭାବରେ ମିକ୍ସ କରିନେବା। କ୍ଷୀରିରେ ଅନ୍ନପୂର୍ଣ୍ଣା ପତ୍ର ଦେବା ଭଲ ବାସ୍ନା ହେବା ପାଇଁ। ଚିନି ଦେବା। ଚିନିକୁ ଭଲ ଭାବରେ ମିକ୍ସ କରିନେବା କ୍ଷୀରିରେ। ନଡ଼ିଆ ଦେବା। ଭାଜି ରଖିଥିବା ବାଦାମକୁ ଦେବା। କିସମିସ ଦେବା। କାଜୁ ଦେବା। ଦେଖନ୍ତୁ, କ୍ଷୀରି ଆମର ପ୍ରସ୍ତୁତ ହେଇଯାଇଛି।